ପୁଣି ଲଜ୍ଜା ସରକାରଙ୍କର। ଏତେ କଟକଣା ସତ୍ତ୍ୱେ ବି ମାନୁନାହାନ୍ତି ବଳାତ୍କାରୀ। ଆଇନର ବ୍ୟବସ୍ଥାକୁ ମଧ୍ୟ ସିଧା ସିଧା ଉଲ୍ଲଂଘନ କରି ଚାଲିଛନ୍ତି ଏହି ବଳାତ୍କାରୀମାନେ। ଦିନକୁ ଦିନ ବଢ଼ି ଚାଲିଛି ବଳାତ୍କାର। ନିରୀହ ନିଷ୍ପାପ ଶିଶୁ ପ୍ରତ୍ୟେକ ଦିନ ବଳାତ୍କାରର ଶିକାର ହେଉଥିବା କେନ୍ଦ୍ରାପଡ଼ାରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଏକ ଘଟଣା ଘଟିଛି ଡେରାବିଶ ଥାନା ଅଧୀନସ୍ଥ ମନ୍ତ୍ରୀପଡ଼ା ଗ୍ରାମରେ। ଗତକାଲି ମନ୍ତ୍ରୀପଡ଼ା ଗ୍ରାମର ଜଣେ ଯୁବତୀ ଘର ପିଣ୍ଡାରେ ବସିଥିବା ସମୟରେ ତାଙ୍କୁ ସେଇ ଗ୍ରାମର ରାଜେଶ ନାମକ ଏକ ଯୁବକ ଟଣାଓଟରା କରିବା ସହ ବଳାତ୍କାରର ଉଦ୍ୟମ କରିଥିବା ନେଇ ଥାନାରେ ହୋଇଛି ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଖୋଦ୍ ପୀଡ଼ିତା ଏବଂ ଦାବି ରଖିଛନ୍ତି, ଏହି ଅଭିଯୋଗକୁ ଭିତ୍ତି କରି ଅଭିଯୁକ୍ତକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ସେ ଆତ୍ମହତ୍ୟା କରିବାର ଚେତାବନୀ ବି ଦେଇଛନ୍ତି। ତେବେ ଏହି ଅଭିଯୋଗକୁ 87/18ରେ ମାମଲା ରୁଜୁ କରି ଡେରାବିଶ ପୋଲିସ ଆରମ୍ଭ କରିଛି ତଦନ୍ତ। ଦେଖିବାର ବାକି ପୋଲିସ ହାତରେ କେବେ ଲାଗୁଛନ୍ତି ଅପରାଧୀ। ହେଲେ ଅନ୍ୟପଟେ ସାଧାରଣରେ ଚର୍ଚ୍ଚା ହେଉଛି, ପୋଲିସର ବେଖିଆଲି ମନୋଭାବ ଓ ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଘଟଣା ଦିନକୁ ଦିନ ବଢ଼ି ଚାଲିଛି। ବଳାତ୍କାରୀଙ୍କୁ ମିଳୁନି ଦଣ୍ଡ। ପୋଲିସର କୋହଳ ମନୋଭାବ ଯୋଗୁଁ ଏଭଳି ଘଟଣା ଦିନକୁ ଦିନ ବଢ଼ି ଯାଉଥିବାର ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ଲୋକେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପିଟିଭି ନ୍ୟୁଜ୍।